ହେଲା, କରାକରି ହେଲେ। କରାକରି ହେଲା ପରେ ଆଜ୍ଞା ତାପରେ ଗଲେ ବାଥରୁମ, ଧୁଆ ଧୁଇ ହେଲେ। ଧୁଆ ଧୁଇ ହେଇକି ଆତଙ୍କବାଦୀ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ବନ୍ଧୁକ ଧରିଲେ। ଇଏ ତାର ପିନ୍ଧିଦେଲା ମଧ୍ୟ, ତା ଶାଢ଼ୀ ପିନ୍ଧିଦେଲା। ଶାଢ଼ୀ ପିନ୍ଧିଲା କି ବିକିନି ପିନ୍ଧିଲା ମୁଁ ଜାଣିନି, କିନ୍ତୁ କ'ଣ ପିନ୍ଧିଦେଲା। ପିନ୍ଧିଦେଇକି ନାଇଁ, ସମସ୍ତେ ଏକା ସାଙ୍ଗେ ତ କରିବେନି, ମରିଯିବ ସେ ଜଣଙ୍କ ପରେ ଜଣ। ପ୍ରଥମେ ଗୋଟିଏ କଣ୍ଡମ ନେବେ।
ଏ ମ୍ୟାଡାମକୁ ଆଗରୁ ବହୁତ ଜାଣିଛନ୍ତି। ସେତେବେଳେ ଭଣ୍ଡ ବାବା ସାରଥୀଙ୍କ ପରମ ଭକ୍ତ ହିସାବରେ ଚର୍ଚ୍ଚାକୁ ଆସିଥିଲେ। ତାପରେ ମାଛ ଚୋରଣୀ, ଏବେ ସଜ ସଜ ବାଣ ଚୋରଣୀ ଆଖ୍ୟା ପାଇଛନ୍ତି। ବେଳେବେଳେ ଚର୍ଚ୍ଚା ଘେରକୁ ଆସୁଛନ୍ତି। ଏ ମହିଳା ଟିକେ ଶୁଣନ୍ତୁ କଣ କହୁଛନ୍ତି।
କରାକରି ହେଲେ। କରାକରି ହେଲା ପରେ ଆଜ୍ଞା ତାପରେ ଗଲେ ବାଥରୁମ, ଧୁଆ ଧୁଇ ହେଲେ। ଧୁଆ ଧୁଇ ହେଇକି ଆତଙ୍କବାଦୀ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ବନ୍ଧୁକ ଧରିଲେ। ଇଏ ତାର ପିନ୍ଧିଦେଲା ମଧ୍ୟ, ତା ଶାଢ଼ୀ ପିନ୍ଧିଦେଲା। ଶାଢ଼ୀ ପିନ୍ଧିଲା କି ବିକିନି ପିନ୍ଧିଲା ମୁଁ ଜାଣିନି, କିନ୍ତୁ କ'ଣ ପିନ୍ଧିଦେଲା। ପିନ୍ଧିଦେଇକି ନାଇଁ, ସମସ୍ତେ ଏକା ସାଙ୍ଗେ ତ କରିବେନି, ମରିଯିବ ସେ ଜଣଙ୍କ ପରେ ଜଣ। ପ୍ରଥମେ ଗୋଟିଏ କଣ୍ଡମ ନେବେ ପାଣ୍ଡୁଆଇ, ଗୋଟିଏ ସୁଲତା ଦେଓକୁ, ହିନ୍ଦୁକୁ ଯିଏ ଥଟ୍ଟା କରୁଛି ତାକୁ ଫାଶୀ ଦେଇଦିଅ। ସୁଲତା ଦେଓକୁ ଫାଶୀ ଦେଇଦିଅ, ନହେଲେ ଆତଙ୍କ, ନହେଲେ ଗୋଟେ କାମ କର, ସୁଲତା ଦେଓକୁ ଫାଶୀ ଦେଇଦିଅ। ସୁଲତା ଦେଓକୁ ଫାଶୀ ଦେଇଦିଅ। ମୁଁ କହିଲି ତ, ସୁଲତା ଦେଓକୁ ଫାଶୀ ଦେଇଦିଅ, ତାକୁ ଫାଶୀ ଦେଇଦିଅ। ନହେଲେ ମାଳିସାହିରେ ଛାଡ଼ିଲେ ବି ତା ପାଖରୁ ବହୁତ ଛୁଆ ଜନ୍ମ ହେଇପଡ଼ିବେ। ମାଳିସାହିରେ ଜନ୍ମ, ସେ ପୁଣି ବଂଶ ବିସ୍ତାର ହବ, ଆତଙ୍କବାଦୀ ବିସ୍ତାର ହେବେ ଓଡ଼ିଶାରେ। ଓଡ଼ିଶାରେ ଆତଙ୍କବାଦୀର ବିସ୍ତାର ହେଇ ଚାଲିବ। ସୁଲତା ଦେଓକୁ ଯଦି ଆପଣ ମାଳିସାହିରେ ଛାଡ଼ିଦେବେ, ଓଡ଼ିଶାରେ ଆମର ଆତଙ୍କ, ମାଳିସାହିରେ ରହିଲେ କ'ଣ ହବ? ଗର୍ଭବତୀ ହବ। ଗର୍ଭବତୀ ହେଲା ବେଳକୁ ଛୁଆ ଗୋଟେ ଗୋଟେ, ମାନେ ସିଏ ବର୍ଷକୁ ପାଖାପାଖି 10ଟା ଖଣ୍ଡେ ଛୁଆ ଜନ୍ମ କରିବ। ବର୍ଷକୁ 10ଟା ଖଣ୍ଡେ ଛୁଆ ଜନ୍ମ କଲା ବେଳକୁ ସେଠୁ ମାନେ ଆମ ଆତଙ୍କବାଦୀ ଏତେ ବଢ଼ିଯିବ ଆମ ଓଡ଼ିଶାରେ, ଆମ ଓଡ଼ିଶା ଆଜ୍ଞା କୁଆଡ଼େ ପଳେଇବ ମୁଁ କିଛି ଜାଣିପାରୁନି। ମୁଁ ମଧ୍ୟ ପାଗଳ ହେଇଯିବି ଲାଷ୍ଟରେ। ଶୁଣନ୍ତୁ, ସୁଲତା ଦେଓକୁ ଫାଶୀ ଦେଇ ଦିଅନ୍ତୁ, ନହେଲେ ମୁଁ ଆଜ୍ଞା ଆପଣ ସମସ୍ତଙ୍କୁ ହାତ ଯୋଡ଼ୁଛି, ମୋଦିଜୀଙ୍କୁ ହାତ ଯୋଡ଼ୁଛି, ଜୁହାର ହଉଛି, ସବୁ କରୁଛି, ମାନେ ଗୋଡ଼ ତଳେ ପଡ଼ୁଛି, ସୁଲତା ଦେଓକୁ ପାକିସ୍ତାନ ପଠେଇ ଦିଅନ୍ତୁ। ସେଇଠି ସେ ତାର ଆତଙ୍କବାଦୀଙ୍କର ପ୍ରେମିକା ହେଇକି ରହୁ। ଆଉ କାଶ୍ମୀରରେ ଯେତେବେଳେ, କାହିଁକିନା ସିଏ ନିଜେ କହୁଛି ନା, ମୁଁ କହୁନି।
ତାଙ୍କର ଚିନ୍ତାଧାରା କ'ଣ ଶୁଣିଲେ ତ? ମହିଳାଙ୍କ ଉନ୍ନତ ମାନର ଚିନ୍ତାଧାରା ଏହି ସମାଜକୁ କି ଶିକ୍ଷା ଦେବ? ଏମିତି ସାମାଜିକ ଗଣମାଧ୍ୟମରେ ବାଇଟ୍ ଦେଲେ ନିଜର ମାନ ବଢ଼ିବ ନା ଏଇଭଳି କଦର୍ଯ୍ୟ କଥା ପାଇଁ ଲୋକ ତୁମକୁ ପରିହାସ କରିବେ, କହିବେ ମ୍ୟାଡାମଙ୍କର ଆଉ ମୁଣ୍ଡ କାମ କରୁନି? ଆପଣ ଜଣେ ଶିକ୍ଷିତ ମହିଳା ହୋଇ ଏଇଭଳି କଥା କହିଲେ ସମାଜ ଆପଣଙ୍କୁ କ'ଣ କହିବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। Bureau report, MS news.
ହୋଟେଲରେ ଆତଙ୍କବାଦୀ ଆଉ ସୁଲତା ଦେଓ ରହିଥିଲେ ଆଜ୍ଞା। ତାଙ୍କର କ'ଣ କରାକରି ହେଲେ, ହେଲା, କରାକରି ହେଲେ। କରାକରି ହେଲା ପରେ ଆଜ୍ଞା ତାପରେ ଗଲେ ବାଥରୁମ, ଧୁଆ ଧୁଇ ହେଲେ। ଧୁଆ ଧୁଇ ହେଇକି ଆତଙ୍କବାଦୀ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ବନ୍ଧୁକ ଧରିଲେ। ଇଏ ତାର ପିନ୍ଧିଦେଲା ମଧ୍ୟ, ତା ଶାଢ଼ୀ ପିନ୍ଧିଦେଲା। ଶାଢ଼ୀ ପିନ୍ଧିଲା କି ବିକିନି ପିନ୍ଧିଲା ମୁଁ ଜାଣିନି, କିନ୍ତୁ କ'ଣ ପିନ୍ଧିଦେଲା। ପିନ୍ଧିଦେଇକି ନାଇଁ, ସୁଲତା ମ୍ୟାଡ଼ାମ କ'ଣ ସୁଲତା ଆତଙ୍କବାଦୀ ମିସେସ୍, ଆରେ ଆରେ ତାର ବଢ଼ିଆ ନାମ ମୁଁ କହୁଛି ରୁହ, ମିସେସ୍ ଆତଙ୍କବାଦୀ ସୁଲତା, Mrs of Mrs of Mrs of ଆତଙ୍କବାଦୀ ସୁଲତା, not Sulata Deo. ଦେଓ ହଟିଗଲା, ମିସେସ୍ ଆତଙ୍କବାଦୀ। ଆତଙ୍କବାଦୀ ମାନଙ୍କର ସିଏ ହେଉଛନ୍ତି ପ୍ରେମିକା କିମ୍ବା ସ୍ତ୍ରୀ କିମ୍ବା ରକ୍ଷିତା, ତିନି ଜଣଙ୍କ ଭିତରୁ। ଆଉ ଗୋଟିଏ କଥା, ସୁଲତା, ତୋର ସବୁବେଳେ କାମ ହେଲା ଗୋଇଠା ମାରିବୁ, ପୁଣି ବିଷ୍ଠୁ କରିବୁ। ତ ପାଣ୍ଡିଆନକୁ ବି ସାଙ୍ଗରେ ନେଇଯିବୁ। ତ ପାଣ୍ଡିଆନ, ତ ବବି, ତ ପ୍ରଣବ, ତ ବ୍ୟୋମକେଶ, ଭାଡୁଆ ଭାଡୁଆ ବ୍ୟୋମକେଶକୁ ଆଗେ ନେଇଯିବ ଏବେ। ଅରୁଣ, ବ୍ୟୋମକେଶ, ଅରୁଣ, ପ୍ରଣବ, ବଳବନ୍ତ ରାୟ, ବବି ଦାସ, ପାଣ୍ଡିଆନ, ପାଣ୍ଡୁ ଭାଇ, ସବୁ ଗୋଟିଏ। ମୁଁ କିନ୍ତୁ ଆଉ ତମ ସମସ୍ତଙ୍କୁ କ୍ଷମା କରିବି, ଭୁଲ ମାଗି କହୁଛି।